ଆଜିର ଓଡ଼ିଆ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ସମାଲୋଚନା ସାହିତ୍ୟ ଓ ବିକାଶ ଧାରା ବିଷୟରେ। ପ୍ରଥମେ ଆରମ୍ଭ କରିବା ସମାଲୋଚନା ସାହିତ୍ୟର ସଂଜ୍ଞା ଉପରୁ। କବିତା, ନାଟକ ବା ଉପନ୍ୟାସ ସମ୍ପର୍କରେ କିଛି ନିଷ୍ପତ୍ତି ବା ଅଭିମତ ବ୍ୟକ୍ତ କରିବା ହେଲା ସମାଲୋଚନାର ଅର୍ଥ। ପ୍ରଥମେ ସମାଲୋଚନାର ଅର୍ଥ ବୁଝିବା। କୌଣସି କବିତା ବା ନାଟକ ବା ଉପନ୍ୟାସ ସମ୍ପର୍କରେ କିଛି ଅଭିମତ ବା ତା'ର ଭଲ ମନ୍ଦ ବିଚାର କରିବାକୁ ହିଁ ସମାଲୋଚନା କୁହାଯାଏ। ଗ୍ରୀକ୍ ଶବ୍ଦ କ୍ରିଟିକସ୍ରୁ ଇଂରାଜୀରେ କ୍ରିଟିସିଜିମ୍ ବା ସମାଲୋଚନା ଶବ୍ଦ ଆସିଛି। ଏହାର ଅର୍ଥ ହେଉଛି ଜଜ୍ ବା ସାହିତ୍ୟର ବିଶ୍ଳେଷଣ। ଅର୍ଥାତ୍ କ୍ରିଟିସିଜିମ୍ର ଅର୍ଥ ହେଉଛି ସାହିତ୍ୟର ବିଶ୍ଳେଷଣ ବା ଜଜ୍। ସାହିତ୍ୟର ବିଶ୍ଳେଷଣ, ମୂଲ୍ୟାଙ୍କନ ଓ ବିଚାର ପ୍ରଣାଳୀକୁ ହିଁ ସମାଲୋଚନା ବୋଲି କୁହାଯାଏ। ମ୍ୟାକ୍ସମୁଲର କହନ୍ତି ଯେ ତୁଳନା ବିନା ଭଲମନ୍ଦର ପାର୍ଥକ୍ୟ ନିରୂପଣ କରିବା ଅସମ୍ଭବ। ପାଶ୍ଚାତ୍ୟ ସମାଲୋଚନା ପ୍ରକୃତରେ ଆରମ୍ଭ ହୋଇଥିଲା ପ୍ରାଚୀନ ଗ୍ରୀସର ମନୀଷୀ ଆରିଷ୍ଟଟଲଙ୍କ ଠାରୁ। ତାଙ୍କୁ ହିଁ ପାଶ୍ଚାତ୍ୟ ସମାଲୋଚନାର ଜନକ ବୋଲି କୁହାଯାଏ। ପରୀକ୍ଷାରେ କ୍ୱେଶ୍ଚିନ୍ ଆସିପାରେ ଯେ ପାଶ୍ଚାତ୍ୟ ସମାଲୋଚନାର ଜନକ କାହାକୁ କୁହାଯାଏ? ଉତ୍ତର ହେବ ଆରିଷ୍ଟଟଲ ଏବଂ ରାଜନୀତି ବିଜ୍ଞାନର ପିତା ମଧ୍ୟ ଆରିଷ୍ଟଟଲଙ୍କୁ କୁହାଯାଏ। ସାହିତ୍ୟ ପାଇଁ ସମାଲୋଚନା ହେଉଛି ଦାୟିତ୍ୱବୋଧ। ବର୍ତ୍ତମାନ ଦେଖିବା ସମାଲୋଚନାର ସଂଜ୍ଞା କ'ଣ। ସମାଲୋଚନାର ସଂଜ୍ଞାରେ ଆମେ କହିପାରିବା ଯେ ସାହିତ୍ୟ ଅଧ୍ୟୟନରୁ ଉପଯୁକ୍ତ ଶିକ୍ଷା ଲାଭ କରିବା ପାଇଁ ଆମକୁ ତୁଳନା, ଗୁଣ ବିଚାର ପ୍ରଭୃତି ନିରୂପଣ କରିବାକୁ ପଡ଼ିଥାଏ। ଏହି ପ୍ରକାର ପଦ୍ଧତି ଅନୁସରଣକୁ ସମାଲୋଚନା ବୋଲି କୁହାଯାଇଥାଏ। 1891 ମସିହାରେ ମୟୂରଭଞ୍ଜ ରାଜାଙ୍କ ପୃଷ୍ଠପୋଷକତାରେ ଉତ୍କଳ ପ୍ରଭା ପତ୍ରିକା ପ୍ରକାଶ ପାଇଥିଲା। ଏହା ଓଡ଼ିଆ ସମାଲୋଚନା ସାହିତ୍ୟର ଶ୍ରୀବୃଦ୍ଧି ସାଧନ କରିଥିଲା। ଭଞ୍ଜ ସାହିତ୍ୟର ମହତ୍ତ୍ୱ ପ୍ରଖ୍ୟାପନ ପାଇଁ 1893 ମସିହାରେ ଇନ୍ଦ୍ରଧନୁ ପତ୍ରିକା ସୃଷ୍ଟି ହୋଇଥିଲା। ଭାରତ ଦର୍ପଣର ରଚୟିତା ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମାଙ୍କ ଦୁଇଟି ସମାଲୋଚନା ପୁସ୍ତକ ଅଛି। ମଧୁସୂଦନ ରାଓଙ୍କର ସମାଲୋଚନା ପୁସ୍ତକର ନାମ ହେଉଛି ଓଡ଼ିଆ ଭାଷା। 1928 ମସିହାରେ ଆର୍ତ୍ତବଲ୍ଲଭ ମହାନ୍ତି ପ୍ରାଚୀ ସମିତି ଗଠନ କରିଥିଲେ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ସମାଲୋଚନା ପୁସ୍ତକ ଗୁଡ଼ିକ ହେଲା ମଥୁରା ମଙ୍ଗଳ ଆଲୋଚନା, ଭକ୍ତକବି ମଧୁସୂଦନଙ୍କ ସଂସ୍କୃତି। 1897 ମସିହାରେ ବିଶ୍ୱନାଥ କରଙ୍କ ସମ୍ପାଦନାରେ ଉତ୍କଳ ସାହିତ୍ୟର ପ୍ରକାଶନ ଓଡ଼ିଆ ସମାଲୋଚନା ସାହିତ୍ୟ ନିମନ୍ତେ ଏକ ଶୁଭଙ୍କର ବାତାବରଣ ସୃଷ୍ଟି କରିଥିଲା। 1905 ମସିହାରେ ମୁକୁର ପତ୍ରିକା ବ୍ରଜସୁନ୍ଦର ଦାସଙ୍କ ସମ୍ପାଦକତ୍ୱରେ ପ୍ରକାଶ ପାଇବା ଫଳରେ ବହୁ ସମାଲୋଚନାତ୍ମକ ପ୍ରବନ୍ଧ ପ୍ରକାଶିତ ହୋଇଥିଲା। 1914 ମସିହାରେ ଗୋପବନ୍ଧୁଙ୍କ ସତ୍ୟବାଦୀ ପତ୍ରିକା, ବାଳକୃଷ୍ଣ କରଙ୍କ ସହକାର ପତ୍ରିକା 1919 ମସିହାରେ, ହରିହର ମହାପାତ୍ରଙ୍କ ଯୁଗବୀଣା 1933 ମସିହାରେ, ନୀଳକଣ୍ଠ ଦାସଙ୍କର ନବଭାରତ ପତ୍ରିକା 1934 ମସିହାରେ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଡଗର ପତ୍ରିକା 1936 ମସିହାରେ ଏବଂ ଗୋଦାବରୀଶ ମହାପାତ୍ରଙ୍କ ନିଆଁଖୁଣ୍ଟା ପତ୍ରିକା 1938 ମସିହାରେ ଇତ୍ୟାଦି ପ୍ରକାଶନ ହୋଇଥିଲା। ସୁରେନ୍ଦ୍ର ମହାନ୍ତିଙ୍କର ସମାଲୋଚନା ପୁସ୍ତକ ଗୁଡ଼ିକ ହେଲା ଫକୀରମୋହନ ସମୀକ୍ଷା, ଓଡ଼ିଆ ସାହିତ୍ୟର ଆଦ୍ୟ ପର୍ବ, ଓଡ଼ିଆ ସାହିତ୍ୟର କ୍ରମବିକାଶ ଆଦି ଗ୍ରନ୍ଥ। ଗୌରୀ କୁମାର ବ୍ରହ୍ମାଙ୍କର ତପସ୍ୱିନୀ ଓ ମେହେର ସାହିତ୍ୟ, ଶକୁନ୍ତଳା ଓ ଗଙ୍ଗାଧର, ଲେଖା ଓ ଲେଖକ, ଭଞ୍ଜଙ୍କ ନିର୍ବାଚନ ଇସ୍ତାହାର ଇତ୍ୟାଦି ଗୌରୀ କୁମାର ବ୍ରହ୍ମାଙ୍କର ସମାଲୋଚନା ପୁସ୍ତକ ଗୁଡ଼ିକ। ଡକ୍ଟର ଜାନକୀ ବଲ୍ଲଭ ମହାନ୍ତିଙ୍କ ପୁସ୍ତକ ହେଲା କଥା ଓ କଥାକାର, ଓଡ଼ିଆ ସାହିତ୍ୟ ପରିକ୍ରମା, ସୃଷ୍ଟି ସମୀକ୍ଷା ଇତ୍ୟାଦି। ଅଧ୍ୟାପକ ପଠାଣି ପଟ୍ଟନାୟକଙ୍କର ପୁସ୍ତକ ଗୁଡ଼ିକ ହେଲା ଓଡ଼ିଆ ସାହିତ୍ୟର ଭୂମିକା, ସାହିତ୍ୟ ପରିକ୍ରମା, ସାହିତ୍ୟ ବିଚାର, ଗଙ୍ଗାଧର ସାହିତ୍ୟ, ତପସ୍ୱିନୀ ସମାଜ ଇତ୍ୟାଦି ଅଧ୍ୟାପକ ପଠାଣି ପଟ୍ଟନାୟକଙ୍କର ସମାଲୋଚନା ପୁସ୍ତକ ଗୁଡ଼ିକ। ଡକ୍ଟର ରତ୍ନାକର ଚୟନୀଙ୍କର ସମାଲୋଚନା ପୁସ୍ତକ ଗୁଡ଼ିକ ହେଲା ନାଟ୍ୟ ସାହିତ୍ୟ ସମ୍ପର୍କିତ ତାଙ୍କର ଆଲୋଚନାଟି ହେଲା ଉଦ୍ଭଟ ନାଟ୍ୟ ପରମ୍ପରା ପୁସ୍ତକରେ ବର୍ଣ୍ଣିତ ଅଛି। ଏତିକିରେ ସମାପ୍ତ ହେଲା ସମାଲୋଚନା ସାହିତ୍ୟ ସଂଜ୍ଞା ଓ ସ୍ୱରୂପ। ଆଜିର କ୍ଲାସ୍ ପାଇଁ ବହୁତ ବହୁତ ଧନ୍ୟବାଦ।